ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଇଏ ପୁରୁଣା ଭିଡ଼ିଓ, ମାନେ ଆମ ଘରେ ରହିଥିଲି ଯେତେବେଳେ ସେତେବେଳେ ଭିଡ଼ିଓ। ଆଉ ସକାଳୁ ସକାଳୁ ଦେଖନ୍ତୁ, ବାପା ପୂଜା କରୁଛନ୍ତି। ଆଉ ମା ସକାଳୁ ସକାଳୁ କ'ଣ କରୁଛି, ଚାଲନ୍ତୁ ଦେଖିବା। ଆଉ ସେ ମଣ୍ଡା ଜନ୍ତୁଛି ସକାଳୁ। ସେ ପୁରା ଜଳଖିଆ ପାଇଁ ମଣ୍ଡା କରିବାରେ ରେଡ଼ି, ମାନେ ତାର ଚାଲିଛି କାମ ସେତେବେଳକୁ। ଗୁଡ଼ରେ ଜନ୍ତୁଲୁ? ଗୁଡ଼ରେ ଜନ୍ତୁଲୁ?
ହଁ।
କି ବ୍ରାଉନ୍ ସୁଗାର?
ଗୁଡ଼, ଧଳା ଗୁଡ଼ ଭଳିଆ ଘଳୁ ଗୁଡ଼ ଥିଲା ତ ସେ ଦେଲି।
ମୁଁ ହେଇଥିଲା ବୋଲୁଛି, ବେଶୀ କଳା ତ ହେଇନି, କ'ଣଟା ହେଟା ଆଉ?
ଏଇ କଳା ଗୁଡ଼ ନେଇ, ଭଲ ଗୁଡ଼ ଆଣିଥିଲି। ଚା କଲି ଦିନେ ଯେ ଛିଡ଼ି।
ଗୁଡ଼। ହାଇ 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 ହାଇ, ଦେଖେ, ମୋ ଗାଲ ଛିଣ୍ଡେଇ ଦେଲା ଦେଖେ। ଆ, ଉ, ଉ, ଉ। ୱାଓ। ତୋ ପୁଅ ମୋ ଗାଲରେ ଛିଣ୍ଡେଇ ଦେଲା। ପ୍ଲେଟ୍ ରଖିଦେ, ଚାପିବା।
ଏନ୍ତା କର ନା।
Cup, cup, cup.
ନାଇଁ ନା।
ମୁଖ ପିଟୁ ଯା ତମ।
ନାଇଁ ନାଇଁ, ଏଟା ବାନ୍ଧିକି ରଖା ହେଇଛି, ପୁଣି ଖୋଲିକି ଧୋଇବି।
ଇଏ ଏଟା ଖୋଲିଲେ କ'ଣ ହଉଛି?
ନାଇଁ ନାଇଁ ନାଇଁ।
ଇଏ।
ତ ଠିକ ଏକା ତ କହୁଛୁ, ଆମେ ସବୁ ରଖିଦେବୁ ଆଣିଛୁ କି?
ଆଉ ତ ନାତିଣୀ ମାନେ ଆଉ କ'ଣ କହିଲେ? ସତ ତ କହିଲେ।
କଣଟା କହିଲୁ ଆମେ?
ଧର, ଆଣ, ଆମେ କାଟି ଦଉଛେ।
ନାଇଁ।
ଆଜି ମାର୍କେଟ ଯାଇଥିଲୁ, ମାନେ ଅନୁଗୁଳ ମାର୍କେଟ। ଆଉ ଟିକେ କିଛି ଜିନିଷ ମାର ବି କିଣିବାର ଥିଲା, ପ୍ଲେଟ୍ ଫ୍ଲେଟ୍, ଆଉ ମୋର ବି ଟିକେ ଜିନିଷ କିଣିବାର ଥିଲା, ସେଇଥିପାଇଁ ମାର୍କେଟ ଯାଇଥିଲୁ। ଆଉ ଫେରିଲା ବେଳକୁ ଦିନ 2ଟା ହେଇଗଲା। ଆଉ ଯେଉଁ ଗରମକୁ ଗୁଳୁଗୁଳି ଆଉ କୁହନ୍ତୁନି, ଯେଉଁ ଅବସ୍ଥା ଖରାପ ସେ ଅନୁଗୁଳ ମାର୍କେଟରୁ ଫେରିଲା ବେଳକୁ। ଆଉ ଏତିକି ରଖିବା ଯେ ସକାଳୁ ମା ପଖାଳ କରିଦେଇଥିଲା, ଆସିଲାକୁ ସେଇଥିପାଇଁ ଟିକେ ପରେ ପଖାଳ ଖାଇଲୁ। ଦେଖ, ପକଉଛେ ମୋ ଶାଢ଼ୀଟା କେମିତି ପକଉଛେ, ଦେଖେ ଦେଖେ।
ଏଟା କାଟା ଖାଇବାଟା।
ହଁ।
ପ୍ଲେଟ୍ ଗୁଡ଼ା, ପ୍ଲେଟ୍।
ହଉ, ଦେଖା, ପ୍ଲେଟ୍ ଦେଖା।
ନାଇଁ।
ଦେଖା।
ଏଟା କାଟି।
ଏଟା ଗିଲାସ, ପାଣି ଗିଲାସ।
ଇଚ୍ଛା ହେଲା।
ହଁ, ଭାଙ୍ଗି ଭୁଙ୍ଗା ଯିବ, ଆଗେ ଦେଖ ଆଗ।
ପ୍ଲାଷ୍ଟିକ ରେ।
କାଚରା, କାଚରା ରେ।
କଣ ଏଟା?
ଟ୍ରିଓରା ଦେଖୁନୁ।
ଫୁଲ ହେରା ଗୋଟେ ଗୋଟେ ଅଛି।
ପ୍ଲାଷ୍ଟିକ ଭଳିଆ ଲାଗୁଛି।
ଟ୍ରିଓର ତତେ ପ୍ଲାଷ୍ଟିକ ଲାଗୁଛି? ପତଳା ବୋଲି ପ୍ଲାଷ୍ଟିକ ଲାଗୁଛି।
ଶସ୍ତାଟା ଯାହା ହେଲେ ବି।
ହଁ, ଟ୍ରିଓର ଶସ୍ତାଟା।
ଏଟା ନାନୀ ଆଣିଛି।
ୟୁଜଲେସ୍ ଜିନିଷ।
ୟୁଜଲେସ୍ ଜିନିଷ, ମୁଁ ଯାହା ହେଲେ ୟୁଜଲେସ୍ ଜିନିଷ ନାଇଁ କି? ତୁ ବେଶୀ ୟୁଜଫୁଲ ଲୋକଟା।
ଜାଣିଛି କେନ୍ତା ଶାଢ଼ୀ ଆଣିଛୁ ଦେଖଛି।
କୋଉଠି ଶାଢ଼ୀ ଆଣିଲି?
କାଲିଟା ପରଦିନଟା।
ହଁ, ମୋ ଶାଢ଼ୀ କି କେନ୍ତା ଶାଢ଼ୀ ଗୋଟେ ଆଣିଛୁ କହୁଛି।
25,000 ଟଙ୍କାର ଶାଢ଼ୀ। ଏବେ କେନ୍ତା ଶାଢ଼ୀ ଆଣିଛି?
25,000 ଟଙ୍କା ହେନ୍ତା ଆଣିଲା ଜିନିଷ ଛି।
ଆଉ କେନ୍ତାଟା ତୁ କିଣିଦେ ହେଲେ।
କିଏ କାଢିଲେ ପୁଅ ସବୁ କାଢି ତା ଡବାଟି ରଖିଛି, ଆମେ ଏତେ ସେଟ୍ କରି ରଖିବି।
ଏ ଭାଙ୍ଗନା ହେଟା, ଭାଙ୍ଗନା ହେଟା। ହେଟା କପ୍ ରଖିବାକୁ ନାହିଁ, ହେଟା ଅନ୍ୟ ଛୋଟ ଛୋଟ ଜିନିଷ ରହିବ ଭଲ ହେଠିରେ। ଆରେ ଭଲ, ସେଟା ଟେବୁଲ ଫେବୁଲ କି ଡ୍ରର ଭିତରେ ରଖିଦେଲେ ବହୁତ ଜିନିଷ ରହେ ଅଲଗା ଅଲଗା କିରି। ଅର୍ଗାନାଇଜର ଗୋଟେ ଭଲ। ତୋ ବାପା ଶୁଣେ, ନୀଳମଣି ପ୍ରଧାନ ଭାବୁଛୁ?
ନୀଳମଣି ପ୍ରଧାନ।
ଏଇଟା ମୃତ୍ୟୁଞ୍ଜୟ, ଏଇଟା ଆଦିକନ୍ଦ ଗଡ଼ନାୟକ।
ହଁ।
ଏଇଟା ନୀଳମଣି ପ୍ରଧାନ ନାହିଁ, ଏଇଟା ମୃତ୍ୟୁଞ୍ଜୟ ଗଡ଼ନାୟକ।
ବୁଆ।
ଏଟା କେଟା ପକେଇଦେଲା ପୁଣି, ଏଇ ହାଡୁ କମ୍ପାଉଣ୍ଡର।
ହାଡୁ କମ୍ପାଉଣ୍ଡର।
ନା, କିଛି ଗୋଟେ ଗରମ ପାଣି ରଖିନା, ଟେଷ୍ଟ କର, ଏଟା ପଣା ପଣା ହେଇଥିବ କେନା।
ନାଇଁ ନାଇଁ, ଏଟା ପ୍ୟାଣ୍ଟ ଦେଖିଲୁ।
ଠିକ ଅଛି, ରଖିଦେ। କାଁ କରିବୁ ରଖିଦେ ନା?
ଏଠି ଦେଖଉଛି ତୋତେ।
ଏଟା ଧୋଇ ଦେ, ଧୋଇ ଦେ, ଧୋଇ ଦେ, କାଲି ପିନ୍ଧିବ। ହେରା ତ ବୁଳାବୁଳି ହେରା।
ଧୋଇଦେବି ଆଜି।
ଦେଖ, କପରା ଭାଙ୍ଗିବ ତ ପୁଅ ହେଠି ଖେଳି ଖେଳି ଭାଙ୍ଗିଦବ, କହିବ ଆଗରୁ ଭଙ୍ଗା ଥିଲା କହିବ।
ରଖିଦେ। ଏ ନେ, ଏଇଟା ସେଠିକି ଗଲେ। ସେଠିକି ଗଲେ
ଗରମ ପାଣି ଟିକେ ପକାନା, ରଖିଦେ କିଛି କଣା ଫଣା ଥିଲା, କ୍ରାକ୍ ଥିଲା ବୋଲେ ବାହାରି
ଦିନେ ଦେଖେଇବି।
ପାଣି ଖାଲି ଧୋଇବି ଦେ, ତିନିଟା କପ୍ ଦେ।
ଏଟା ଆଣିଲି ବୋଲି କହିବୁ?
ଆଉ ଦେ।
କାଲି ଦେଖେଇବି ନା। ଏ ଯୋଉ ସେଠିକି ଗଲେ।
ଦେ, ଏଇଟା ସବୁ ଦେଇଦେ।
ଡବା ଲେଖି ରଖିଛି ଉପରେ। ହଁ, କଣ କହୁଛି?
ତୋ ନାତୁଣୀ ଯେମିତି, ତୋ ପୁଅ ଯେମିତି, ସବୁ ସମାନର।
Obviously.
ଏଇଟାକୁ ଦେବି, ଧୋଇଦେବି ଏଇ ପ୍ୟାଣ୍ଟଟା। ନୂଆ କିରି ବାହାରିଦେଲେ ଯେ ଅଛି। ଏଇ ଚାରିଟା ଆଉ ଅଛି।
ହୁଁ। ଆ ଛିନି ଦେଇକିରି ଗଲା, ଛିନି ଦେଇକିରି ଦୌଡ଼ି ଗଲା। ଦେଖେ, ଏଟା ଖୋଲି ଦେଇଥିଲେ ନା ଭଲ, ଏଟା କାଟି ପକେଇଲା। ଦେଖେ ଦେଖେ। କରିଥିଲା କୋଉଠି କେମିତି କ୍ଲିୟର ହଉନି। ମୋ ଭାଇ କେମିତି ବଦମାସଟା ସବୁ ଦେଖିବେ, ଦେଖ।
ନାଇଁ, ମୋର ବିନା ଫଟୋ ଫଟୋ ନାଇଁ ପକାଅ ମୁଁ ୟୁଟ୍ୟୁବରେ।
ଓହୋ ଓହୋ।
ହୁଁ, ଚାଲ ଚାଲ, କାଟନ ଦେଖ ମା।
ଆଉ ଦେଖନ୍ତୁ, ଆଜି ହେଇଛି ପଖାଳ। ସକାଳୁ ରୋଷେଇ କରିଦେଇଥିଲା ମା, ପଖାଳ କରିଦେଇଥିଲା। ଆଉ ଏଇଟା କଲରା ଚିପ୍ସ ଦେଖନ୍ତୁ, କଲରା ଚିପ୍ସ ଆସିଲା ପରେ ଛଣା ହେଇଛି। ଆଉ ଇଏ ଶୁଖୁଆ କେଭରୁ ଆଣିଥିଲେ ବାପା ଶୁଖୁଆ। ମୁଁ ଶୁଖୁଆ ଭଲ ପାଏ। ମୁଁ ବୋଧେ 10-12 ବର୍ଷ ପରେ ଶୁଖୁଆ ଖାଇଥିବି ସେଦିନ, ସେଥିପାଇଁ ଶୁଖୁଆ ଭଜା ହେଇଛି ଆଉ ପଖାଳ। ଆଉ ସେ ମାମୁଁ ଭାଣିଜୀ ଦୁଇ ଜଣ ପଖାଳ ଖାଉଥିଲେ, ମାନେ ଖାଇକିରି ଗଲା ପରେ ଗୁଡ଼ିଆ ଖାଉଛି। ଆମେ ଆସିଲୁ ପଖାଳ ଖାଇବା ପାଇଁ। କ'ଣ କ'ଣ ଖାଉଛୁ?
ଅଣ୍ଡା, କଲରା ଚିପ୍ସ ଆଉ
ଖାଇ ପକା, ଖାଇ ପକା। ଅଣ୍ଡା, କଲରା ଚିପ୍ସ, ମାଛ।
ଲଙ୍କା।
ମାଛ ନାହିଁ, ଶୁଖୁଆ।
କୋଉଟା ଲଙ୍କା ଦେବି? କୋଉଟା ନାଇଁ ତ ତ ନେଇକି ଲୁଣ ଟିକେ ଆଣ।
ତୁ ବି ଏଇଟା ଖାଇଦେ, ବସିପଡ଼ ଉପରେ। ଆଣିବି ତାକୁ ଶାଗ ଦେଇଛି। ଦହି ପଖାଳ, ଶାଗ ଭଜା, କଲରା ଚିପ୍ସ, ଆମ ଶୁଖୁଆ। ଖାଇବୁ ଶୁଖୁଆ?
ନା।
ଖା।
ନା।
ଭଲ ଲାଗେ, ଖା, ଶୁଖୁଆ ଭଜା ଖା। ଆଁ?
ମୁଁ ଖାଇନି ମାଛ।
ଏଟା ମାଛ ନୁହଁ, ଶୁଖୁଆ ଏଟା। ଶୁଖିଲା ମାଛ ନୁହଁ, ଶୁଖୁଆ। ତା ଖାଇ ଜାଣିନ ତମମାନେ ଶୁଖୁଆ।
ତଟିଆ ମାଛ ଅଛି।
ନାଇଁ। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ ଆଉ ଆମ ଭାଇ ଭଉଣୀଙ୍କ ମସ୍ତି, ସେ ମାମୁଁ ଭାଣିଜୀଙ୍କ ମସ୍ତି ଯଦି ଟିକେ ବି ଭଲ ଲାଗିଥିବ ଫ୍ରେଣ୍ଡସ୍, ତାହେଲେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓଟି ସେମାନେ ବି ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଖାଇସାରିଲା ପରେ ମୁଁ ବାସନ ମାଜି ଆସିଲି। ବାସନ ମାଜିଲା ବେଳକୁ ମା ରଖେଇଦେବନି ନା, ତୁ ଯା, ତୁ ବାସନ ମାଜି ଜାଣିନୁ, ମୁଁ ମାଜିଦେବି। ସେ ପାରୁନି କିଛି, ହେଲେ ବି ସେ ମାଜିଦେବ, ମୁଁ ମାଜି ଜାଣିନି। ସେ ଅଧାରୁ ମୋଠୁ ନେଇ ହିଁ ଗଲା, ବାସନ ଟିକେ ମାଜିଦେଲା। ତାପରେ ତାକୁ ମୁଁ ସେଠୁ ଭଗେଇ ଦେଇକିରି ମୁଁ ମୋର ଧୁଆ ଧୋଇ କଲି। ମୁଁ, ତୁ ଯା, ମୁଁ ଧୋଇବି, ତୁ ପଳା ଏଠୁ। ସେ ତାପରେ ଗଲା, ମୁଁ ମୋର ଧୋଇକିରି ରଖିଲି ସବୁ। ଆଉ ବାପ ଘରେ କ'ଣ କି ଯେତେ ଦିନ ରହିଲେ ବି ସେଇଟା ମାନେ ମନ ପୁରେନି। ଆପଣ ଯେତେ ଦିନ ରହିବେ, ଲାଗିବ ଯେମିତି ହଁ କାଲି ଆସିଥିଲି, ଆଜି ଯାଉଛି, ସେମିତି ହିଁ ଲାଗିବ। ଆଉ ମୁଁ ବି ସେମିତି, ମୋତେ ବି ଭଲ ଲାଗେନି, ଲାଗିନଥିଲା। ଆଉ ମୋ ଭାଇଟା ଥିଲେ ନା, ବିଲକୁଲ ମାନେ ଭଲ ବି ଲାଗେନି ଛାଡ଼ିକିରି ଆସିବା ପାଇଁ। ଆଉ ଯେଉଁଦିନ ଆସିବି, ସେ ବିଲକୁଲ ଉଠିବନି ବି ବେଡ଼ରୁ, ମାନେ ବିଲକୁଲ ଅନେଇବନି। ତା ମୁହଁ ଦେଖିଲେ ବହୁତ ଖରାପ ଲାଗେ। ଆଉ ସେ ସେମିତିରେ ବି ମାନେ ସବୁବେଳେ ଲାଗିଥିବ, କେମିତି ଦେଖିଲେ ମୋ ଗାଲ ଛିଣୁଥିଲା କି ମାନେ ଗାଲ ଟିକେ ଚିପିଦେବ, ତା ଭାଣିଜୀମାନଙ୍କୁ ଟିକେ ଗେଲ କରିଦେବ, ତାର ସେମିତି ଚାଲିଥିବ। ଆଉ ବୟସରେ ବି ମୋଠୁ ବହୁତ ସାନ, ତା ବାହାଘର ବି ଏବେ ଯାକେ ହେଇନି, ତା ପାଇଁ ଝିଅ ଖୋଜା ଚାଲିଛି। ଆଉ କେଉଁଠି ଝିଅ ଥିଲେ ଗୋଟେ ଦେଖ, ଖୋଜିଲେ ଭଲ କେଉଁଠି ଦେଖିକିରି ତାକୁ ବାହା କରିବା ଲାଗି ଇଚ୍ଛା। ଆଉ ମୁଁ ଗୋଟେ ଭାଇ ଭଉଣୀ, ସେ ଗୋଟେ ଭାଇ, ଆଉ ମଝିରେ ଆମ ଭିତରେ ଆଉ କିଏ ନାହିଁ। ସେଇଥିପାଇଁ ମାନେ ସେ ମାମୁଁ ଭାଣିଜୀ ଦୁଇ ଜଣ ଭାଇ ଭଉଣୀ ଭଳିଆ ସବୁବେଳେ ଲାଗନ୍ତି ରିଚା ସହିତ। ଆଉ ଦେଖନ୍ତୁ, ମୁଁ ବାସନପତ୍ର ମାଜି ଦେଇକିରି ଯାଇଥିଲି ବାହାରକୁ। ଆଉ ମୁଁ ବାସନ ମାଜିଲା ଭିତରେ ମା ପୁଣି ଯାଇକିରି ତାର ବାହାରେ କିଛି ନା କିଛି କାମରେ ବ୍ୟସ୍ତ ଅଛି। ମୁଁ କ'ଣ କରୁଛି ବୋଲି ଦେଖିବା ପାଇଁ ତାପରେ ଯାଇଥିଲି। ଆଉ ଦେଖନ୍ତୁ, ଏଇଟା ଆମ ହଲ୍, ମାନେ ବାହାର ଘର। ଏବେକା ପାଛୁରି ଦେଉଛୁ ତ ଆହୁରି ଶୁଖିଲା ହେଇଗଲା। ଏ ଭଲ ସଫା ହେଇଯାଇଛି।
ଖଟରେ ବାହାରେ ଦେଇଦେଲେ ବି ଶୁଖିଯିବ।
ଭଲ ସଫା ହେଇଛି ଯେ, ଆଉ ଟିକେ ଶୁଖିଗଲା ଆଉ ଟିକେ ଚୋପା ବାହାରିଯିବ।
125 ଟଙ୍କା ରାଶି କିଲୋ।
ଆଉ ରାଶି ବି ମୋ ଯାଆଙ୍କ ପାଖରୁ ଗାଁରୁ ଆଣିଥିଲି। ଯାଆ କହିଲେ ଛଡ଼େଇ, ଗାଁରେ ଛଡ଼େଇବା। ମୁଁ କହିଲି ନାଇଁ ଥାଉ, ମୁଁ ଯାଇକିରି ମା ପାଖରେ ଛଡ଼େଇବି, ମା ସାଙ୍ଗରେ ମିଶିକିରି ଛଡ଼େଇଦେବି। ଆଉ ମା ସେଇଟା ଛଡ଼େଇକିରି ଶୁଖେଇଥିଲା, ସେ ପାଛରା ପୁଛୁରି କରୁଥିଲା। ଆଉ କହିବାକୁ ଗଲେ ସେ ଏଇ ବୟସରେ ବି ଯେତେ କାମ କରିପାରୁଛି ନା, ମୁଁ ତ ଏବେ ବି କରିପାରୁନି ସେତିକି କାମ। ମୁଁ ଅଳସେଇକିରି ବସି ପଡ଼ିବି, କିନ୍ତୁ ସେ ବିଲକୁଲ ଅଳସା ହେଇନି, ସେମିତି କାମ ତାର ଚାଲିଥିବ, ବିଲକୁଲ ଅଳସେଇନି। ମୁଁ ସେଇଥିପାଇଁ ଯାଇକିରି ତା ପାଖରେ ଟିକେ ବସିଥିଲି ବାହାରେ। ଆଉ ସନ୍ଧ୍ୟାବେଳେ ଚିକେନ୍ ପକୋଡ଼ା କରିବା ପାଇଁ ମାନେ ମୁଁ ଛାଣୁଥିଲି। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଆଉ ମ୍ୟାରିନେଟ୍ କରିକି ବାପା ରଖିଦେଇଥିଲା। ବାପା ବହୁତ ଭଲ ରୋଷେଇ କରନ୍ତି, ବହୁତ ଟେଷ୍ଟି ତାଙ୍କ ରୋଷେଇ ବି। ଆଉ ରିଚା ସବୁବେଳେ କହିବ, ମମି ଆଉ ଅଜା ବଢ଼ିଆ ରୋଷେଇ କରନ୍ତି ଆଉ ପାପା ଭଲ ରୋଷେଇ କରନ୍ତି, ଆଈ ଆଉ ତୁ ଭଲ ରୋଷେଇ କରନି। ସେ ତା ପାପା ରୋଷେଇ କଲେ ଆଉ ତା ମା ଅଜା ରୋଷେଇ କଲେ ତାକୁ ବହୁତ ଭଲ ଲାଗେ। ଆଉ ବାପା ଆସୁଥିଲେ ଛାଣିବା ପାଇଁ ଚିକେନ୍, କିନ୍ତୁ ମୁଁ କହିଲି ମୁଁ ଛାଣିବି ଆଉ ତୁମେ ଯାଅ। ସେଇଠୁ ଚା କରିବା ପାଇଁ ଆସିଲେ, ମୋତେ କହିଲେ ଚା ପିଇବୁ? ମୁଁ କହିଲି ମୁଁ ଗରମରେ ପିଇବିନି, ଏତେ ଗରମ ଲାଗୁଛି। ଆଉ ମାର୍କେଟରୁ ଆସିକିରି ଯେଉଁ ଗରମଟା ନା, ସେ ଯେଉଁ ଥିଲା ମାନେ ସେଇଟା ବିଲକୁଲ ଭଲ ବି ଲାଗୁନଥିଲା ମୋଟେ। ବୋଲେ ମୁଁ ପିଇବିନି, ତୁମେ ପିଅ। ସେ ମା ଆଉ ବାପା ଦୁଇ ଜଣ ମିଶିକିରି ଚା ପିଇଲେ। ଆଉ ତ ମାନେ ମା ବି ତାର ଅଣ୍ଟା ପେନ୍, ଆଣ୍ଠୁ ପେନ୍ ପାଇଁ ସେ ବେଶୀ କିଛି କାମ କରିପାରେନି। ଆଉ ମା ସାଙ୍ଗରେ କଥା ହେଇକିରି ଦେଖନ୍ତୁ, ମୁଁ ବି ମାନେ ଛାଣୁଥିଲି ଚିକେନ୍, ଛାଣିକିରି ଦେଇଦେଲି ମାମୁଁ ଭାଣିଜିକି। ଆସିକି ପରେ ରିୟା ନେଇଥିଲା। ଆଉ ମା ସାଙ୍ଗରେ କଥା ହେଉଥିଲି, ମୋତେ ଜଗନ୍ନାଥ କେତେ ବଡ଼ ଦରକାର ସେଇଟା କହୁଥିଲି। ଆଉ ଯେହେତୁ ଅନୁଗୁଳରେ ମିଳିନଥିଲା ଜଗନ୍ନାଥ, ମୁଁ ଯେଉଁ ସାଇଜ୍ ଖୋଜୁଥିଲି ମିଳୁନଥିଲା, ବହୁତ ବଡ଼ ଥିଲେ। ସେଇଥିପାଇଁ ମୁଁ ରିଚାକୁ କହିଥିଲି, ତୁ ଦେଖିବୁ ଉତ୍କଳିକାରୁ ଆଣିବୁ କଟକରୁ ବୋଲି କହିଥିଲି। ସେଇଥିପାଇଁ ମା ସାଙ୍ଗରେ କଥା ହେଉଥିଲି ଯେ ମୋତେ କେତେ ବଡ଼ କ'ଣ ଦରକାର। ଆଉ ସେ କଥା ହେଇକିରି ମୁଁ ମୋର ଛାଣୁଥିଲି। ଆଉ ଫ୍ରେଣ୍ଡସ୍, ଯାହା କରନ୍ତୁ, ବାପଘର ବାପଘର, ବାପଘର ସୁଖ ଆଉ କେଉଁଠି ମିଳେନି। ବାପଘରକୁ ମାନେ ଯାଇକିରି ସେ ଯେତିକି ଦିନ ରୁହନ୍ତୁ ନା, ସେଇଟା ପୁଣି ଆଉ ବର୍ଷେ ପାଇଁ ସେଇଟା ଏନର୍ଜି ମିଳିଯାଏ ଯେ ହଁ, ପୁଣି ବର୍ଷେ ପରେ ଯିବି।
ମାମୁଁ ନେଇନେ ଏଇଟା ବି ବାହାର କରି ଖାଇବା ଆଇସ୍କ୍ରିମ୍ ଆଉ ତମେ ଖାଇଲେ ବା ତମେ ଖାଇଲେ ଆମେ ପାଇବୁନି।
ନିଅ ତମେ, ଏଠି ନାହିଁ, ବଡ଼ ପ୍ଲେଟ୍ରେ ନିଅ, ଟ୍ରେରେ ନିଅ, ଟ୍ରେରେ ନିଅ, ସେ ଟ୍ରେରେ ନିଅ, ସସ୍ ନିଅ ସାଇଡ଼୍ରେ ଯାହା। କାଢ଼। ଆଇକି ଦେ, ଆଇକି ଦେ, କିଛି କଲ ନା, ଆଇକି ଦେ, କିଛି କଲ। ନେଇଯାଅ। ମାମୁଁ। ଆଉ ଫ୍ରେଣ୍ଡସ୍, ମାମୁଁ ଭାଣିଜୀ ସେଠି ଖାଉଛନ୍ତି। ଦେଖନ୍ତୁ, ଦି ମାମୁଁ ଭାଣିଜୀ ବସିକିରି ଚିକେନ୍ ପକୋଡ଼ା ଖାଉଥିଲେ। ଆଉ ମୁଁ ସେ ଦୁଇ ଜଣଙ୍କ ପାଇଁ ଆଉ ଦରକାର ଯଦି ମୁଁ ଛାଣିକିରି ଆଣିଦେଇଥିଲି ସେ ଦୁଇ ଜଣଙ୍କୁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ମାମୁଁ ଭାଣିଜୀ ଖାଉଛନ୍ତି, ଖାଆନ୍ତୁ। ଆଉ ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।